ଝିଅ ସବୁବେଳେ ମା'କୁ କହୁଥିଲା, ଦେଖ ମା, ମୁଁ ଦିନେ ବଡ଼ ଅଫିସର ହେବି ଆଉ ତୁ ମୋତେ ଦେଖି ବହୁତ ଖୁସି ହେବୁ ମା, ବହୁତ ଗର୍ବ କରିବୁ। ହେଲେ ଆଜି ଝିଅ ସବୁଦିନ ପାଇଁ ଆଖି ବୁଜି ଆରପାରିକୁ ଚାଲିଯାଇଛି। ଚିତ୍କାର କରି କାନ୍ଦୁଛି ମା, ହେଲେ ପୁଣି ପୁଣି ଆଉ ଝିଅ। ହଁ ଆଜ୍ଞା, ଦିନେ ଏଭଳି ଅନେକ ସ୍ୱପ୍ନ ନେଇ ଆଖିରେ ପାଠ ପଢ଼ିବାକୁ ଯାଇଥିଲା ଜସ୍ମିନ ଆଉ ମା'କୁ କଥା ଦେଇଥିଲା, ମା ମୁଁ ଅଫିସର ହେବି।
ତାଙ୍କର ମାଷ୍ଟର ଫୋନ କଲେ ଯେ ସେ ଘରୁ କାଲି ସନ୍ଧ୍ୟା 7ଟା ବେଳେ ଆଣିକିନି ଛାଡିକିନି ତାଙ୍କ ଭାଇ ଘରୁ ଏଠିକି ଯାଇଥିଲେ। ଏଠୁ ପୁଣି 9ଟାରେ ଫୋନ କଲା ଯେ କହିଲା ମତେ ଏଠି ଭଲ ଲାଗୁନି ମା ବୋଲି।
ଭଲ ଲାଗୁନି କହିଲା, ମୋ ରୁମରେ ରହିବ, କୁନି ଅପା ରହିବେ, କୁନି ଅପା ରହିବେ। ମୁଇଁ ଖୁସି ନାହିଁ ଗୋ ମା, ଦି ଜଣଙ୍କୁ ରୁମ କଞ୍ଜଷ୍ଟେଡ ହେଇଯିବ। ଆଉ ତୁଇ ସାର୍କୁ ଫୋନ କର। ମୁଇଁ ସାର୍କୁ ଫୋନ କଲି, ସାର୍ କହିଲେ ନାହିଁ, ସେଇ ରୁମରେ ଅପା ହିଁ ରହିବେ,
ଆଉ କେହି ରହିବେନି। ତା ଇଚ୍ଛା ବିରୁଦ୍ଧରେ କଣ ପାଇଁ ଯିଏ ରଖେଇବେ ଲୋକ ରଖେଇଲେ?
ଦିନ ରାତି ପାଠ ପଢ଼ି ବଡ଼ ଅଫିସର ହେବାର ସ୍ୱପ୍ନ ଦେଖିବା ଝିଅଟା ଆଜି ସବୁଦିନ ପାଇଁ ଅଫେରା ରାଇଜକୁ ଚାଲିଗଲା। ଅନେକ ଆଶା ରଖିଥିଲା, ବଡ଼ ହେବି, ସାଇବର ଏକ୍ସପର୍ଟ ଭାବେ କାମ କରିବି ଆଉ ମା ବାପାଙ୍କର ନାଁ ରଖିଦେବି। ହେଲେ କାହିଁକି ଜୀବନ ହାରିଲା ନା ତାକୁ ହତ୍ୟା କରାଗଲା କିଛି ଜଣାପଡ଼ୁନି। ପରିବାର ଲୋକେ କହୁଛନ୍ତି ଝିଅ ଗତକାଲି ଗଲା ହଷ୍ଟେଲ, ଆଜି ବାହାରୁଛି ଝିଅର ମୃତଦେହ, ଝିଅକୁ ହତ୍ୟା କରାଯାଇଛି।
ରଖେଇବେ ବୋଲି ଖୁସି ନଥିଲା।
ହଁ ଆଜ୍ଞା, ସୂଚନା ଅନୁଯାୟୀ ଗତ 6 ତାରିଖ ଦିନ ତାଳଚେର ଗୋପାଳ ପ୍ରସାଦ ଅଞ୍ଚଳର ସନ୍ତୋଷ ସାହୁଙ୍କ ଝିଅ ଜସ୍ମିନ ସାହୁ, ଯାହାଙ୍କ ବୟସ 19 ବର୍ଷରୁ ଅଧିକ ହେବ, ହଷ୍ଟେଲ ଭିତରୁ ତାଙ୍କ ମୃତଦେହ ବାହାରିଛି। ଝିଅର ଏଭଳି ମୃତ୍ୟୁକୁ ସହଜରେ ପରିବାର ଲୋକେ କେହି ଗ୍ରହଣ କରିପାରି ନାହାନ୍ତି, କାରଣ ଜସ୍ମିନ ଅତ୍ୟନ୍ତ ଶାନ୍ତ ଓ ନମ୍ର ପ୍ରକୃତିର ଝିଅ ଥିଲେ ବୋଲି ପରିବାର ଲୋକେ କହିଛନ୍ତି।
ହଁ, ହତ୍ୟା, ଏମାନେ ହତ୍ୟା କରୁଛନ୍ତି, ଏଟା ହତ୍ୟା କରିଛନ୍ତି ପୁରା। ଏ କର୍ତ୍ତୃପକ୍ଷ ପୁରା ଦାୟୀ, କଲେଜ ହଷ୍ଟେଲର କର୍ତ୍ତୃପକ୍ଷ ପୁରା ଫୁଲ ଦାୟୀ। ଏମାନେ ତାକୁ ଜବରଦସ୍ତି ପ୍ରେସରାଇଜ କରିକି ତାକୁ ସୁଇସାଇଡ କରିଦିଆଯାଇଛି।
ଯେ ଆମର ମୁଁ ଯୋଉ ଘରେ ଥିଲି, ଆମ ନିଶା ଥାନା ବାଲା ମତେ ମାନେ ଯୋଉ ଡାଇରେକ୍ଟ ଫୋନ କଲେ, ସେ କଲେ ଯେ ଆଉ ତମର ଏ ଯୋଉ ଦଶମିନି ସାହୁ ଯୋଉ ରାଇଜଣ ସେ ତ ଡେଥ୍ ହେଇଯାଇଛି। ତାହେଲେ ବାଟ ତ ଖୋଲା ହେଇନି ଆଜ୍ଞା। ଯୋଉ ସକାଳୁ ସେ ଜାଣିଲେ କେମିତି ଡେଥ୍ ହେଇଗଲା ବୋଲି, ସେ ଫୋନ କେମିତି ଜାଣିଲେ କେମିତି ଆଜ୍ଞା?
ଜସ୍ମିନ ନିଜ ଘର ଛାଡ଼ି ଅନୁଗୁଳ କ୍ରିଏଟିଭ୍ ଟେକ୍ନୋ କଲେଜରେ ରହି ପାଠ ପଢ଼ୁଥିଲେ ଆଉ ସେ ହଷ୍ଟେଲରେ ରହୁଥିଲେ। ହେଲେ ସେ ଦେଖିଥିବା ସବୁ ସ୍ୱପ୍ନ ଯେମିତି ଆଜି ମାଟିରେ ମିଶିଗଲା। ଝିଅକୁ ମୃତ ଅବସ୍ଥାରେ ହଷ୍ଟେଲରୁ ପାଇ ପରିବାର ଲୋକେ ଭାଙ୍ଗି ପଡ଼ିଲେ ଆଉ ହତ୍ୟା କରାଯାଇଥିବା ଅଭିଯୋଗ କରି ଅନୁଗୁଳ ଥାନାକୁ ଯାଇ ଏତଲା ଦେଇଛନ୍ତି। ତେବେ ଏବେ ବି ପୋଲିସ ତଦନ୍ତ କରୁଛି, ଆଗକୁ ହିଁ ଜଣାପଡ଼ିବ ପ୍ରକୃତରେ ଜସ୍ମିନ ଜୀବନ ହାରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି।
ଆମେ ତ ଏଇଟା କିଛି ଜାଣିନୁ ନା, ପିଲା ସବୁ ଯାଇସାରିଲା ପରେ ଆମର ହଷ୍ଟେଲ ଚେକ୍ ହୁଏ, ତ ମୁଁ ଆସିକି ହଷ୍ଟେଲ ଚେକ୍ କଲି। ସେ ଯେହେତୁ ବାଟ ମୁଁ ବାଡ଼େଇଲି, ତା ମୋବାଇଲ କି ବି ମୁଁ ରିଙ୍ଗ କରିଛି 3 ଥର, ସେ ଫୋନ ରିସିଭ୍ କଲାନି। ତ ମୁଁ ଯାଇକି ମୁଁ ସାର୍ଙ୍କୁ ଜଣେଇଛି, ଆମର ଯିଏ ଇନଚାର୍ଜ ଥିଲା ମୁଁ ତାଙ୍କୁ ଜଣେଇଛି।
ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।